ସବୁବେଳେ କିଛି ନା କିଛି ନୂଆ କରିବାର ପ୍ରୟାସ କରିଥାଏ ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶା। ଆଉ ଭାଲେଣ୍ଟାଇନ୍ ଡେରେ ମଧ୍ୟ ଇତିହାସ ରଚିଛି ଜୟ ଓଡ଼ିଶାର କାର୍ଯ୍ୟକ୍ରମ।
ଆମେ ତାଙ୍କ ପାଇଁ ଗୋଟେ ରୁଦ୍ର ସାର୍ ପିନ୍ଧେଇ ଦିଅନ୍ତୁ। Is the winner.
ପ୍ରେମ ଏକ ସୀମାହୀନ ବନ୍ଧନ ଅଟେ। ଏହି ବାର୍ତ୍ତାକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ଭାଲେଣ୍ଟାଇନ୍ ଡେ ଅବସରରେ ଜୟ ଓଡ଼ିଶା ମୋର ପ୍ରେମ କାହାଣୀ ନାମରେ ଏକ କାର୍ଯ୍ୟକ୍ରମର ଆୟୋଜନ କରିଛି। ଏହା ଓଡ଼ିଶା କିନ୍ନର କମ୍ୟୁନିଟି ସହ ପାଳନ କରାଯାଇଥିଲା।
ତୁମରି ପାଇଁ ଯାଉ ଗୋ ବିତି ଏଇ ମୋର ଏଇ ଜୀବନ।
ଏଠାରେ ପ୍ରାୟ 70 ଜଣ କିନ୍ନର ଯୋଗଦେଇ ନିଜର ଅଦ୍ୱୈତ ପ୍ରେମ କାହାଣୀ ବ୍ୟକ୍ତ କରିବା ସହ ଜୀବନ ପ୍ରତି ସେମାନଙ୍କର ଥିବା ଅସୀମ ଭଲ ପାଇବା ସମ୍ବନ୍ଧୀୟ କିଛି ଅକୁହା କାହାଣୀ ସମସ୍ତଙ୍କ ଗହଣରେ କହିଥିଲେ। ଏହାଛଡ଼ା ଏମ୍ ଜୋନ୍ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହୋଇଥିଲା। ଜୟ ଓଡ଼ିଶା ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ କହିଛନ୍ତି, କିନ୍ନରମାନେ ହେଉଛନ୍ତି ଆମ ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ସେମାନଙ୍କ ସୁଖ ଦୁଃଖରେ କିଛି ମାତ୍ରା ଭାଗିଦାର ହୋଇ ନିଜକୁ ଧନ୍ୟ ମନେ କରୁଛୁ। ଏହାଛଡ଼ା ସମାଜ ମଧ୍ୟ ବିନା ଦ୍ୱିଧାରେ ସେମାନଙ୍କୁ ସହୃଦୟ ଗ୍ରହଣ କରି ସସମ୍ମାନେ ସମାଜରେ ଚଳିବାକୁ ସୁଯୋଗ ଦେବା ଉଚିତ। ଜୟ ଓଡ଼ିଶାର ଏହି ପଦକ୍ଷେପକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି।
ଆପଣ ଦେଖିପାରୁଥିବେ କେମିତି ଏନ୍ଜୟମେଣ୍ଟ ଚାଲିଛି। ତ ଭ୍ୟାଲେଣ୍ଟାଇନ୍ସ ଡେରେ ଆମେ କହୁଛୁ, Valentine's Day, love has no boundaries. ଆଉ ସ୍ପେସିଆଲି ଆମର ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମାଜ, ତାଙ୍କ ସହିତ ଆମେ ସେଲିବ୍ରେଟ୍ କରୁଛୁ। ଏଇଟା ଗୋଟେ ସେଲିବ୍ରେସନ୍। ଆଉ ତାଙ୍କର ବହୁତ ଲଭ୍ ଷ୍ଟୋରିଜ୍ ଅଛି। ଲଭ୍ ଷ୍ଟୋରିଜ୍ ମାନେ ଖାଲି ଗୋଟେ ପୁଅ ଝିଅ ଭିତରେ ନଥାଏ, ତାଙ୍କ ବାପା ମାଆଙ୍କ ସହିତ, ତାଙ୍କର ମେଣ୍ଟର ସହିତ, ତାଙ୍କ ଗୁରୁଙ୍କ ସହିତ। ତ ସେ ସବୁ ଲଭ୍ ଷ୍ଟୋରିଜ୍, କେତେ ଅକୁହା କଥା ଯେଉଁଟା ସେମାନେ କେବେ କହିନଥିଲେ, ସେଟା ଆଜି କହୁଛନ୍ତି। ସେଇଟା ବହୁତ ଭଲ ଲାଗୁଛି ଆଉ ସେମାନେ ଏନ୍ଜୟ କରୁଛନ୍ତି। ତ ଏଇଟା ଗୋଟେ ଆମର ଗୋଟେ ଛୋଟ ପ୍ରୟାସଟେ ଯେ କିନ୍ନର ସମାଜ ସହିତ, ଟ୍ରାନ୍ସଜେଣ୍ଡର ସହିତ ମିଶିକି କରିବାକୁ ଯେ ଆମେ ସମସ୍ତେ ଆପଣଙ୍କୁ ଭଲ ପାଉ।
ନମସ୍କାର ମାଧୁରିମା। ଲଭ୍ ତ କିଛି ନାହିଁ କହିବାର, କିନ୍ତୁ ଆପଣମାନେ କହିଛନ୍ତି ସବୁବେଳେ ମିଡ଼ିଆ ଭାଇଙ୍କ ସାଙ୍ଗରେ ସବୁବେଳେ ଅଛି। ମୋ ମିଡ଼ିଆ ଭାଇ, ପୁଅ, ବାପା ତ Indian Army, Indian Police, Odisha Police ସାଙ୍ଗରେ ସବୁବେଳେ ଅଛି। ମୁଁ ଏତିକି ଖୁସି କି ରୁଦ୍ର ବାବା ଯେଉଁ ଓଡ଼ିଶାର, ଜୟ ଓଡ଼ିଶାର ଅଛନ୍ତି, ରୁଦ୍ର ବାବା ହଉ ବା ମୁନ୍ନା ଭାଇ ଆଉ ମନ୍ଦାକିନୀ ଜେନା, ଆମର ଯେଉଁ ଏମଜୁଣ୍ଡ ଆକାଡେମୀ ଡ୍ୟାନ୍ସର ସବୁ ଅଛନ୍ତି, ଏମାନେ ଗୋଟେ ବଢ଼ିଆ ବିଚାର ଭାବନା ନେଇକି ଆସୁଛନ୍ତି ଯେ ମୋତେ ଭାବୁଛି ବିଶ୍ୱରେ ପ୍ରଥମ ଥର ଆଜି କିନ୍ନରଙ୍କୁ ନେଇକିରି ଗୋଟେ ଭ୍ୟାଲେଣ୍ଟାଇନ୍ ଡେ କରାହେଉଛି। ମୁଁ ଲାଇଫ୍ରେ ମଧ୍ୟ ମୁଁ ଆଜି 42 ବର୍ଷ ହେଲା ଏବେ ମୋତେ କେବେ ଦେଖିନଥିଲି, ପ୍ରଥମ ଥର ସେମାନେ କରୁଛନ୍ତି। ମୋତେ କହିଲେ, ମୁଁ ବହୁତ ଖୁସି ହେଇକିରି ମୁଁ ଆସିଛି ଆଉ ବହୁତ ଭଲ ଲାଗିଲା ଯେ ଏଇଭଳିଆ ଜିନିଷଟା ଯେ ବାପା ମା ଭାବେନି, ସେ ଆପଣମାନେ ଭାବୁଛନ୍ତି। ମୁଁ ଧନ୍ୟବାଦ ଦେବି ଜୟ ଓଡ଼ିଶାକୁ, ଧନ୍ୟବାଦ ଦେବି ଆମାଜନ ମ୍ୟାଡ଼ାମକୁ, ଧନ୍ୟବାଦ ଦେବି ରୁଦ୍ର ବାପାକୁ, ଧନ୍ୟବାଦ ଦେବି ମୁନ୍ନା ଭାଇକୁ, ପାଙ୍ଗଳା ଭାଇକୁ।
ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।